ध्यान दीजिए।
12952 मुंबई राजधानी एक्सप्रेस
कोटा वडोदरा के रास्ते मुंबई सेंट्रल को जाने वाली अपने निर्धारित समय 16
ଏଇଟା ତ ମୋ ନିଜସ୍ୱ କାର୍ଡ଼, ଠିକ୍ ନାଁ ମୋର ଲେଖା ହୋଇଅଛି। ଆହ, ଭାରତର କେତେ ସ୍ଥାନ ମୁଁ ବୁଲି ଆଜି ସମ୍ମାନିତ ହେଉଛି, ତାହା ମୁଁ ଯଦି ମନେ ପକାଉଛି, ମୋତେ ଗର୍ବାନ୍ୱିତ ମନେ ହେଉଛି ଯେ ମୁଁ ଓଡ଼ିଆ ମାଟିରେ ଜନ୍ମ ହେଇଛି। ଆହା, ଧନ୍ୟ ଧନ୍ୟ ତୁ ଭାରତ ମାତା, ଧନ୍ୟ ତୁ ଭାରତ ମାତା ଲେଖି ପକେଇବି ଭାବୁଛି, କାରଣ ଆକୁ ଯାଇକି ପୁଣି ମୋତେ ବକ୍ତବ୍ୟ ପ୍ରଦାନ କରିବାକୁ ପଡ଼ିବ। ଧନ୍ୟ ଧନ୍ୟ ତୁ ଭାରତ ମାତା, ଧନ୍ୟ ଧନ୍ୟ ତୁ ଭାରତ ମାତା, ଆମ୍ଭେ ତୋହରି ସନ୍ତାନ, ତୁମ୍ଭେ ଆମ୍ଭର ଭାଗ୍ୟ ବିଧାତା, ଧନ୍ୟ ଧନ୍ୟ ଭାରତ ମାତା। ହଁ, ଭଦ୍ରେଶ୍ୱର ବାବୁ କୁହନ୍ତୁ। ହଁ, ମୁଁ ତ ଆସିଛି, ବମ୍ବେ ଆସିଥିଲି, କାରଣ ଏଠି କବିମାନଙ୍କର ସମ୍ମିଳନୀ ଚାଲିଥିଲା, ତେଣୁ ମୋତେ ଏଠି ସମ୍ମାନିତ କରାଯାଇଛି। ସମ୍ମାନିତ ମୋତେ କରିଛନ୍ତି, ଗେଣ୍ଡୁ ଫୁଲ ହାର ଆଉ ଗୋଟେ ଟୋପି ଦେଇଛନ୍ତି। ହଁ, ଆଉ ଡଟ୍ ପେନ୍ କିଛି ଦେଇଛନ୍ତି। ଆରେ ଭାଇ ଶୁଣ, ଆୱାର୍ଡ଼ ବଡ଼ କଥା ନୁହଁ କି ଇଂଲିଶ ପଶିଯାଉଛି, ପୁରସ୍କାର ବଡ଼ କଥା ନୁହଁ, ଏ ଗେଣ୍ଡୁ ମାଳଟି ବି ମୋ ପାଇଁ ବହୁତ ଉଚ୍ଚ କୋଟିର। ଧନ୍ୟ ଧନ୍ୟ ତୁ ଗେଣ୍ଡୁ ମାଳ, ଧନ୍ୟ ଧନ୍ୟ ତୁ ଗେଣ୍ଡୁ ମାଳ, ତୋତେ ବେକରେ ପକାନ୍ତି ନେତାଠୁ ଲୋକ ସମସ୍ତେ ହୁଅନ୍ତି। ଛିଣ୍ଡୁନି ଏଇଟା, ମୁଁ ତଥାପି ତାକୁ ଚେଷ୍ଟା କରୁଛି। ହଁ, ମୁଁ ଗୋଟେ କହିବାକୁ ଚେଷ୍ଟା କରୁଥିଲି, ଆଉ ମୋର ହେଲାଣି, ଧୀରେ ଧୀରେ କବିତା ହେଲାଣି, ମୁଁ ଲେଖି ପକାଉଛି ଯେ ଯେଉଁ ଜିନିଷ ଦେଖୁଛି। ମୁଁ ଯାଉଛି ବାଷ୍ପୀୟ ଶକଟରେ, ବାଷ୍ପୀୟ ଶକଟରେ। ହଁ, ଆଚ୍ଛା ଅନୁଜ, ଏ ପୁରୀ ଉତ୍କଳ ବାଷ୍ପୀୟ ଶକଟ କେଉଁ ମୁହୂର୍ତ୍ତରେ ଆସି ପଦାର୍ପଣ କରିବ, ତାହା ମୋତେ ପୁଙ୍ଖାନୁପୁଙ୍ଖ ଭାବରେ କହିପାରିବେ କି?
क्या बोल रहे हो भाई, बोल क्या रहे हो आप?
ପୁରୀ ଉତ୍କଳ ବାଷ୍ପୀୟ ଶକଟ।
भैया, ये बाष्पीय सकट क्या होता है?
ଗୋଟା ଅସୁର ଆଉ।
क्या होता है?
ତୁମର ସାହିତ୍ୟ ଜ୍ଞାନ ନାହିଁ। ସେଦିନ କବି ଯାଉଥିଲେ ଯେତେବେଳେ, ସେତେବେଳେ ସେ ଦୁଇ ପଦ ଲେଖିଥିଲେ। ରହ ରହ ଆରେ କ୍ଷଣେ ବାଷ୍ପୀୟ ଶକଟ, ଦେଖିଯିବି ମୁଇଁ ଚିଲିକାର ଚାରୁ ଚିତ୍ରପଟ। ରହ ରହ କ୍ଷଣେ ବାଷ୍ପୀୟ ଶକଟ, ରହ ରହ କ୍ଷଣେ ବାଷ୍ପୀୟ ଶକଟ, ରହ ରହ କ୍ଷଣେ ବାଷ୍ପୀୟ ଶକଟ।
देखिए भैया, ठीक है, मतलब पता है आप जो बोल रहे हैं वो उसका कुछ मतलब होगा, कुछ मीनिंग्स होगा, but if you comfortable in English और अगर आप हिंदी बोल सकते हैं तो प्लीज़ बोलिए। मेरे को आप जो बोल रहे हैं वो मेरे को समझ में नहीं आ रहा है भैया।
ଜଣେ କବି ପାଇଁ ଇଂରାଜୀ, ହିନ୍ଦୀ କୌଣସି ଭାଷାର ଆବଶ୍ୟକ ନଥାଏ। ହେ ମହାଶୟ, ହେ ମହୋଦୟ, ତୁମେ କ'ଣ ସତରେ ବୁଝିପାରୁନ? କବିର କବିତ୍ୱ ନ ବୁଝି ପାରିଲେ କି ଲାଭ ସଂସାରେ ଜନମିଲେ, ତାଠୁ ବେଟର ଶ୍ମଶାନ ଜଗିଲେ।
ये देखिए, ये देखिए, देखिए भैया, यही बात है, यही बात मेरे को अच्छा लगता है।
ଏ ବେଟର।
देखिए, आप जो भी बोले मेरे को कुछ समझ में नहीं आया, पर ये एक बात जो बोले बेटर वेटर, ये मेरे को समझ में आ गया भैया, अभी ठीक है। बेटर बेटर का मतलब अच्छा, गुड, ये समझ में आया भैया।
ମୋ ପାଟିରେ ଖାଲି ଇଂରାଜୀ ପଶିଯାଉଛି। ଛାତ, ମୁଁ ଯେତେ ଚାହୁଁଛି ମାତୃଭାଷାକୁ ମାନେ କେମିତି କିଭଳି ଭାବରେ ପ୍ରକାଶ କରିବି। ଯା ଯା ରେ ତୁ ଇଂରାଜୀ, ଯା ଯା ରେ ଯା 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 ରେ ତୁ ଇଂରାଜୀ, ତୁ ଭାଷା, ତୁ ଭାଷା ନୁହଁ, ତୁ ହଉଛୁ ନାଲି ପିଆଜି। ଯା ଯା ରେ ତୁ ଇଂରାଜୀ, ଯା ଯା ରେ ତୁ ଇଂରାଜୀ, ଯା ଯା ରେ ତୁ ଇଂରାଜୀ।
भैया, आप मतलब आए कहाँ से हो, कहाँ से आए हो आप?
ଉତ୍କଳ ପ୍ରଦେଶ।
क्या क्या यार, थोड़ा अच्छा से बात कर लो भाई।
ଓଡ଼ିଶା।
ओ अच्छा, उड़ीसा।
ଓଡ଼ିଶା ନୁହଁ, ଓଡ଼ିଶା।
अरे भैया, वही एक बात है।
ଦିନେ ଥିଲା ଓଡ଼ିଶା, ଦିନେ ଥିଲା ଓଡ଼ିଶା। 2014 ମସିହାରେ ମୁଖ୍ୟମନ୍ତ୍ରୀ କଲେ ତାକୁ ଓଡ଼ିଶା। ସେଇ ମୋ ପ୍ରିୟ ଓଡ଼ିଶା, ଯେଉଁଠି ଜଗନ୍ନାଥ ବାନ୍ଧିଛନ୍ତି ଭାବର ବସା, ଯେଉଁଠି ନୀତି ଲୋକ ଖାଆନ୍ତି ଚକୁଳି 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 ଆରିସା। ସେଇ ମୋ ପ୍ରିୟ ଓଡ଼ିଶା, ସେଇ ମୋ ପ୍ରିୟ ଓଡ଼ିଶା, ସେଇ ମୋ ପ୍ରିୟ ଓଡ଼ିଶା।
अच्छा भैया, एक बात पूछना था, आपने जो बोला ये चकूड़ी क्या होता है?
ଚକୁଳି।
हाँ।
କିଭଳି ଭାବରେ ଆକୁ ମୁଁ ପ୍ରକାଶ କରିବି? ଚକୁଳି।
हाँ, वही।
ଚକୁଳି କରୁଛି ନକୁଳି।
क्या?
ଚକୁଳି କରୁଛି ନକୁଳି। ସରୁ ସରୁ ବୋଲି ତା ନାମ ସରୁ ଚକୁଳି।
ଏତିକି ମୋଟର, ବଡ଼ ତା ପେଟର, ବୁଢ଼ା ପରି ହୋଇଥାଏ, ଗୁଡ଼ ପୁଣି ପଶିଥାଏ, ନାମ ତାର ବୁଢ଼ା ଚକୁଳି।
अरे यार।
ଖାଉଛି ବସି ଆକୁଳି, ହଁ, ପଲମ ହେଲାଣି କୁଳୁକୁଳି।
अरे भैया।
ପଲମ ଦେଲାଣି ରାବ ଗୁଳୁଗୁଳି, ସେଥିରେ ପଡ଼ିଲେ ଆଣ ଦିଆଯିବ ନଡ଼ିଆ।
अरे भैया, हो गया भैया, हो गया, हो गया।
ଦିଆଯିବ। କହିବାକୁ ଦିଅ, କବିର କବିତ୍ୱକୁ ତମକୁ ବୁଝିବାକୁ ପଡ଼ିବ। ହେ ଅନୁଜ, ମୋ କଥା ଶୁଣ। ଯେତେବେଳେ ପଲମ ଉପରେ ରହିବ ଚକୁଳିର ଆଣ, ତା ଉପରେ ନଡ଼ିଆର ପୁର, ପୁଣି ତା ଉପରେ ଦେବା ଆଣ, ସିଏ ଯେତେବେଳେ ଚିତପଟାଙ୍ଗ ହେଇ ଉପରକୁ ଅନେଇଥିବ, ତା ନାଁ ଚିତଉ। ସିଏ ହେଉଛି ଚିତଉ ଚକୁଳି। ବୁଢ଼ା ଚକୁଳି, ସରୁ ଚକୁଳି, ଚିତଉ ଚକୁଳି, ବସି ଖାଉଛି ପିଣ୍ଡାରେ ଆକୁଳି, ଦଉଛି ତାକୁ ନକୁଳି।
वाह भैया, बहुत बहुत।
ସେ ହଉଛି ଚକୁଳି, ସେଇ ଆମ ପ୍ରିୟ ଚକୁଳି।
अरे भैया, हो गया आपका या नहीं हुआ भाई? हो गया तो आपका हो गया ना? क्या क्या बात करते हो यार, कुछ समझ में नहीं आता। उस नकुली क्या क्या बोल रहे हो आप? कुछ अगर समझ में आता तो मैं आपसे बात करता। आप भैया मेरे से बात, अच्छा एक सेकंड भैया, एक बात बताइए, चकुड़ी का तो आप नहीं बताया मेरे को, ये नकुड़ी क्या होता है?
ଧରୁଛି ତୋର ଗୋଡ଼, ଦୟାକରି ଏ ଜାଗା ଛାଡ଼, ନହେଲେ ଭାଙ୍ଗିବି ତୋର ଗୋଡ଼ ହାଡ଼।
अच्छा, ये जगह क्या होता है?
ବାସ୍। ଏ ରେ ଟପୁରି, ଏଠୁ ଯିବୁ ନା ଶଳା ଫଟେଇବି?
ए भैया, ए भैया, ए भैया, देखिए।
ମତେ ଚିହ୍ନି ବେଗ ଫୋପାଡ଼ିକି ତତେ ମୁଁ ଆଜି କରିବି ଠୁଙ୍କା ପୁରୀ।
नहीं, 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 नहीं। रुक। ଟପୋରି।
ରେ ଟପୁରି, ଏ ଟପୁରି।
अरे भैया, वो टपोरी वपोरी मत बोलो।
टपोरी।
अरे भैया, मत बोला करो आप। हट, इससे क्या बात करना है यार, मेरा दिमाग खराब कर रहा है, आज दिन खराब कर दिया इसने मेरा।
ହଁ ହଁ, ମୋର ଗୋଟେ ଫଟୋ ଉଠା।
ଚାହା ଦୋକାନ ରହିଲାଣି ଏଠୁ ବହୁତ ଦୂର, ଚାହା ଦୋକାନ ଏଠୁ ରହିଲାଣି ବହୁତ ଦୂର, ବେକରେ ମୋରେ ଆସିଲାଣି ପ୍ରବଳ ଜ୍ୱର, ଚାହା ଦୋକାନ ଏଠୁ ବହୁତ ଦୂର। ମନେ ପଡ଼େ ଆଜି ଗାଁ ଛକ ବାବୁରି ଅଜା ଦୋକାନ ଚାହା, 700 ଟଙ୍କା ଦେଇପାରିଲିନି, କହିଲା ଶଳା ତୁ ଯା। ମନେ ପଡ଼େ ଆଜି ବାବୁରି ଅଜା ଦୋକାନ ଚାହା, ବାବୁରି ଅଜା ଦୋକାନ ଚାହା।
ଏଇ ଜଣାପଡ଼ୁଛି ଗୋଟେ କବି ଓଡ଼ିଆ ଲୋକ ହେଲା। ଏଠି ପୁରା ହିନ୍ଦୀ ଚାଲିବ, ବମ୍ବେ ହିନ୍ଦୀ। ଜମାରୁ ଫୁଲେଇ ହେଇକିରି ଓଡ଼ିଆରେ କଥାବାର୍ତ୍ତା କରିବ।
ହଉ ହଉ।
ବୁଝିଲ?
ଠିକ ହେ।
ଠିକ୍ ହେ ତ କହିଲୁ, ପୁଣି ଓଡ଼ିଆ ମିଶେଇ ଦେଉଛ। ହଉ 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 ହଉ, କ'ଣ ଗୋଟେ ପ୍ରାକ୍ଟିସ୍ କରୁ। ମୁଁ କହିଲୁ, ମୁଁ ଓଡ଼ିଶା ଯାଉଛି।
हमरा ଓଡ଼ିଶା ଜାକର ଛା।
ହାମରା ଓଡ଼ିଶା ଜାକର ଛା। ବଙ୍ଗଳା ଓଡ଼ିଆ ସବୁ ମିଶେଇ ଘାଣ୍ଟ କରି ପକେଇଲା, ଆଉ ତେଲୁଗୁ ପୁରେଇ ଦେଲୁ ତା ଭିତରେ। ଏ ତୁ କହିଲୁ।
हमरा ଓଡ଼ିଶା ଯାତାୟାତ।
ଯାତାୟାତା, ଆଉ ଖାତା ବହି ସବୁ ମିଶେଇ ଦେଲୁ ତା ଭିତରେ।
ହେଇଯିବ।
ହେଇଯିବ। ହଁ, ଆଉ ଆଉ ଏତେ ଦିନ ବମ୍ବେ ରହିକିରି ଆଇଲ, ଗୋଟେ ଗାଁରେ ହିନ୍ଦୀ ଫିନ୍ଦି କଣ ତ ମୋର ଗୋଟେ ଇଜ୍ଜତ ବଡ଼ତା।
होगा, होगा। होगा होगा, ଅସ୍ତ ବ୍ୟସ୍ତ क्यों होगा?
ଅସ୍ତ ବ୍ୟସ୍ତ ଆଉ ଉଦୟ କରିଦଉନୁ, ଅସ୍ତ ବ୍ୟସ୍ତ ମରିବି।
ଟିକେ ରୁହ।
अच्छा।
ଆଚ୍ଛା, ଏ ଅଗ୍ରଜ, ଅନୁଜ, ଟିକେ ଏଠିକି ଆସିବେ କି ଆପଣ?
क्या बोला? कुछ बोलिया आप? कुछ बोला? हम कुछ सुना सुना लगा।
ନାଇଁ।
ए बीबी, बैठो बैठो, इधर बैठो। मेरा ठीक है ना?
ठीक है, ठीक है।
ସେଦିନ ଭଳିଆ କହିବୁନି ଗେରସ୍ତ। ये आपका नाम क्या है?
ପାଣ୍ଡୁଲିପି ପ୍ରଧାନ।
पांडुलिपि प्रधान।
ପାଣ୍ଡୁଲିପି ପ୍ରଧାନ।
ଆପଣ କେତେ ଜଣ? ଏକ, ଦୁଇ, ତିନି। ଦେଖିଲି ମଣିଷ ତିନି, ମନ ହଉଛି ଗିନଗିନି, ଦେଖିଲି ମଣିଷ ତିନି।
आप क्या संग संग कविता लिखता है?
ସାଙ୍ଗ ସାଙ୍ଗ।
माने मैं बोलता हूँ, आप जो कबरिया है, आप टाइम ही लगता है ना, तन तन घन घन लगता है। हम बहुत पुराना पुरानी बॉम्बे।
क्यों ମିଛ କଥା ବୋଲିସ୍? हम तो ये 5 ମାସ ହେଲା ବମ୍ବେ ଆସିସ୍।
ବଡ଼ ଲୋକ ବମ୍ବେ ଆସି।
ଓହୋ।
ଆମେ_ଓଡିଆ_ଭାରି_ବଢିଆ, ଆମ ପିଠା ବଢ଼ିଆ, ଆମ ଭାଷା ବଢ଼ିଆ, ଆମ ବ୍ୟକ୍ତିତ୍ୱ ବଢ଼ିଆ, ଆମ ଅକ୍ଷର ବଢ଼ିଆ, ଆମ ସୁନ୍ଦର ସାକ୍ଷୀ ଗୋପାଳ ନଡ଼ିଆ। ଆମେ_ଓଡିଆ_ଭାରି_ବଢିଆ।
हम उड़िया बोलकल के लिए कोकिशाली करता हूँ।
वो बा कोशिश होता है, କୋକିଶିଆଳି କ'ଣ କହୁଛ? ତମେ ଭୁଲ କରୁଛ।
कोशिश, हाँ, कोशिश ठीक है ना? हाँ, हम उड़िया बोलकल के लिए कोशिश करता हूँ।
ଠିକ୍ ଅଛି। ହେ, ତମେ ଏଇ ଯେଉଁ ବମ୍ବେରେ ରହିକି ତମେ ନିଜ ମାତୃଭୂମିର ଭାଷାକୁ ଭୁଲି ଯାଇଛ। ହେ ମୋର ବମ୍ବେ ଫେରନ୍ତା ବାବୁ, ଆପଣଙ୍କୁ ଏଠିକାର ଭାଷା କରିଛି କାବୁ, ଆପଣଙ୍କୁ ଏଠିକାର ଭାଷା କରିଛି କାବୁ। ମୋତେ କହିବେ କି କେଉଁ ବ୍ୟାପାର କରୁଛ ଏଠି?
କହିବା ହବୁ, ହେ ମୋର ବମ୍ବେ ଫେରନ୍ତା ବାବୁ।
अच्छा, एक्चुअली हम एक आयरन इंजीनियर है।
ବାବା, ତମେ ମା ଲୁଗା ଇସ୍ତ୍ରୀ କରୁଛ?
ହେ ବ୍ୟକ୍ତି ବିଶେଷ, କହିବନି କେବେ କଥା ମିଛ, କହିବନି କେବେ କଥା ମିଛ। ମଣିଷ ଜୀବନ ପାଇଛ, କହୁଥିବ ସବୁବେଳେ ସତ, ନହେଲେ ହୋଇ ବୁଲିବ ପ୍ରେତ, ନହେଲେ ବୁଲିବ ପ୍ରେତ।
प्रेत, प्रेत मतलब क्या है?
ତମକୁ ଏତେ ମୁଁ ବୁଝେଇ ପାରିବିନି। ମୋତେ ଖାଲି ଗୋଟିଏ କଥା କୁହନ୍ତୁ, ଆପଣ ଯିବେ ଓଡ଼ିଶା?
हाँ।
ମୁଁ ବି ଯାଉଛି ଓଡ଼ିଶା। ସାଙ୍ଗ ହୋଇକି ଆମେ ଯିବା ଓଡ଼ିଶା, ସାଙ୍ଗ ହୋଇକି ଆମେ ଯିବା ଓଡ଼ିଶା। ତୁମେ ଯାଇଥିବ ବାହାରକୁ, ତୁମେ ଯାଇଥିବ ବାହାରକୁ, ବସିଥିବ ପାଖରେ ତୁମ ପତ୍ନୀ, ଆମେ କରୁଥିବ ଟିଫିନି, ବସିଥିବ ପାଖରେ ତୁମ ପୁଅ, ମୁଁ ତାକୁ ଶୁଣାଉଥିବି କବିତାର ସୁଅ, ବସିଥିବ ପାଖରେ ତୁମ ପୁଅ, ମନରେ ରଖ ତୁମେ ଭରସା, ଆମେ ଫେରିଯିବା ଓଡ଼ିଶା, ଆମେ ଫେରିଯିବା ଓଡ଼ିଶା। ହେ ମୋର ଭାଇ, ତୁମେ ମଣିଷ ନୁହଁ ଗଡ଼ିଶା।
ଗଡ଼ିଶା ତମର ଟିକେ दोष रहता है ନାଳିଶା।
ସେସବୁ କିଛି ନାହିଁ, ଇଏ ହେଉଛି କବିର କବିତ୍ୱ। ମୁଁ ଗୋଟିଏ କଥା କୁହେ, ଯଦି କବିର କବିତ୍ୱ ନ ବୁଝି ପାରିଲେ, କବିର କବିତ୍ୱ ନ ବୁଝି ପାରିଲେ, କି ଯେ ଦୁର୍ଲଭ ମଣିଷ ଜନ୍ମ ପାଇଲେ, ତାଠୁ ବେଟର ଶ୍ମଶାନ ଜଗିଲେ, କବିର କବିତା ନ ବୁଝିପାରିଲେ।
ये जो उड़िया बोलते समझता है?
ହଁ, ସମସ୍ତେ।
थोड़ा थोड़ा समझ आता है ना?
ଦେଖନ୍ତୁ, ଓଡ଼ିଶାର ଭାଷା, ଓଡ଼ିଶାର ସଂସ୍କୃତିକୁ ନେଇକି ବର୍ତ୍ତମାନ ବମ୍ବେରେ ଯେଉଁ ଓଡ଼ିଆ ଭାଷା ସମ୍ମିଳନୀରେ ଯେଉଁ ତାର ପୃଥକ ମାନେ ପୃଷ୍ଠଭୂମିର ଦାୟିତ୍ୱ ମୋତେ ସମ୍ପୂର୍ଣ୍ଣ କରାଯାଇଥିଲା, ମୁଁ ତାକୁ ବହନ କରିଥିଲି ଏବଂ ମୋତେ ସମ୍ମାନିତ କରାଯାଇଥିଲା। ଏବଂ ବର୍ତ୍ତମାନ ମଧ୍ୟ ଓଡ଼ିଶା ଯାଉଛି, ଓଡ଼ିଶାର ସବୁ ସ୍ଥାନରେ ଭାଷାକୁ ନେଇକି ଯେଉଁଭଳି ପ୍ରକାର ଆମର ସଭା କାର୍ଯ୍ୟ ହେଉଛି, ଯେଉଁ ସାରସ୍ୱତ ସଭା କାର୍ଯ୍ୟ ହେଉଛି, ତାହାକୁ ମୁଁ ବର୍ଣ୍ଣନା କରିପାରିବି।
हम सुना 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 तो उड़ीसा सरकार बहुत कुछ भाबा।
ଭାବା।
हमारा भाषा କେମିତି ऊंचा जाएगा।
ନା ତୁମର ହେଉଛି ହିନ୍ଦୀ, ନା ତୁମେ କହୁଛ ଓଡ଼ିଆ, ତୁମେ କେଉଁ ଜାଗାରୁ ଆସିଛ, କେଉଁଠି ତୁମ ସନ୍ଧି, ନା ତୁମେ କହିପାରୁଛ ଠିକ୍ ହିନ୍ଦୀ।
ହେଇଠି।
ହଁ।
ତମକୁ ତ ମୁଁ କହିଲି ଓଡିଆ କୁହ, କାହିଁକି ସେ ବେକାରଟାରେ ହିନ୍ଦୀ କହୁଛ? କିଛି ତ ଆସୁନି।
हम ଚେଷ୍ଟା କରୁଛି, କେତେବେଳେ କହୁ କହୁ ଯଦି ହିନ୍ଦୀ हो जाएगा, ଖରାପ ହବା।
ବାବୁରେ, ତୁମକୁ ଅନ୍ୟ ଭାଷା କରୁଛି ଆବୁ, ହେ ମୋର ବମ୍ବେ ଫେରନ୍ତା ବାବୁ, ଗୋଟିଏ କଥା ମନେ ରଖ, ମାତୃଭୂମି ମାତୃଭାଷାର ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନୀ ରହିବେ କାହିଁ? ତେଣୁ ତୁମେ ସେ ଅଜ୍ଞାନରେ ପଶନି। ନିଜ ଜନ୍ମଭୂମି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଇଏ କଥାକୁ ମନେ ରଖ। ନିଜ ଜନ୍ମଭୂମିର ମାତୃଭୂମିର ଭାଷାକୁ ମନେ ରଖ। ବୋଉକୁ ଭଲ ପାଅ, ବଡ଼ ବୋଉକୁ କି ଧରମା କରିକି ତାକୁ ଚଳାଅନି, ନିଜ ମାତୃଭୂମି ନିଜ ମାଆକୁ ଭଲ ପାଅ। ମୋତେ ଯାହା ଲାଗୁଛି ତୁମେ ଘରକୁ ଟଙ୍କାଟା ଦେଉନଥିବ, ସବୁ ବମ୍ବେରେ ଖର୍ଚ୍ଚ କରିକି ବର୍ଷକୁ ଥରେ ଫେରୁଥିବ ଗାଁକୁ, ଦେଖାଉଥିବ ତମ ଫାଲୁଆ ମୁହଁକୁ, ବର୍ଷକୁ ଥରେ ତମେ ଫେରୁଥିବ ଗାଁକୁ।
ପଇସା ଦଉନି, କେତେବେଳେ ଆସିକିରି କହିଲୁ?
ଆରେ, ମୁଁ କେତେବେଳେ କହିଲି?
ସେ କେମିତି ହେଲା?
ସବୁ କଥା ମତେ କହିବ।
କହିଛି କିଏ? ମୁଁ କହି ହଉ ଭାଇ, ମୁଁ ଧରା ପଡ଼ିଗଲି। ମୁଁ ଓଡ଼ିଆ କହେ। ମୁଁ ଆକ୍ଚୁଆଲି ଚେଷ୍ଟା କରୁଥିଲି ହିନ୍ଦୀ କହିବା ପାଇଁ। ମୁଁ ଦେଖୁଥିଲି ଗୋଟେ ପରୀକ୍ଷା କରିକି ମୋର ହିନ୍ଦୀ ହେଉଛି କି ନାହିଁ ହେଉଛି।
ସେ ହେଉଛି ସ୍ତ୍ରୀ, ସେ ହେଉଛି ସ୍ତ୍ରୀ।
ସେ ଭାରି ଫ୍ରି।
ସେ ହେଉଛି ତମ ସ୍ତ୍ରୀ।
ହଁ।
ସେ ହେଉଛି ତମ ସ୍ତ୍ରୀ।
ମୁଁ କ'ଣ ମନା କରୁଛି, କ'ଣ ତମ ସ୍ତ୍ରୀ ନା କ'ଣ?
ସେ ସାକ୍ଷାତ ଲକ୍ଷ୍ମୀ, ସେ ସାକ୍ଷାତ ଲକ୍ଷ୍ମୀ। ତାକୁ ତୁମେ ନ ବାଡ଼ା ତ ସିଏ ତମ ଛାଡ଼ୁ ଚାଲିଗଲେ ତମେ ହେଇଯିବ ଲକ୍ଷ୍ମୀ ଛଡ଼ା, ତମେ ହେଇଯିବ ଲକ୍ଷ୍ମୀ ଛଡ଼ା।
ଜାଣ ତ?
କବିତା।
ମୁଁ କ'ଣ ମନା କଲି? ଆଉ ଇଏ ହେଉଛି ମୋ ପୁଅ, ସବୁବେଳେ ଭାତରେ ଖାଉଛି ଘିଅ। ମୋର ଟିକେ ଟିକେ କବିତା ହେଲାଣି ଆଉ କ'ଣ।
ହଉ, ମୁଁ ଯାଉଛି, ତେଣୁ ବାଷ୍ପୀୟ ସକଟ ସମୟ ହେଇଗଲାଣି।
ବାଷ୍ପୀୟ ଶକଟ ଇଏ କ'ଣ ଶଗଡ଼ ଫଗଡ଼ରେ ଯିବ ନା କ'ଣ?
ସେଇ କଥା ପୁଣି ମୋତେ ପୁନରାବୃତ୍ତି କରିବାକୁ ପଡ଼ିବ। କବି ଲେଖିଲେ, ରହ ରହ କ୍ଷଣେ ବାଷ୍ପୀୟ ଶକଟ, ଦେଖିଯିବି ଚିଲିକାର ଚିତ୍ର ଚାରୁ।
ସେ ଲୋକ ଆମ ପିଛା କରୁନି ତ? କିଭଳିଆ କବି ସିଏ ଓ ଧଇଲୁ, ଯାହାକୁ ଦେଖିଲା ତାକୁ ନେଇକିରି ଗୋଟେ କବିତା। ଆଖି ଦେଖିଦେଲା ଆଖି ଉପରେ କବିତା, କଲମ ଦେଖିଦେଲା କଲମ ଉପରେ କବିତା। ତମକୁ ତ ଅନେକ ଆଉ ଦି ଚାରିଟା କବିତା ଲେଖି ପକେଇଥାନ୍ତା, ତମେ ତ ତା ପାଖ ଛାଣ ଦାନ୍ତକୁ ଦେଖେଇ ଦଉଛ ତା ଆଗରେ।
ମତେ କଣ କହୁଛ ଯେ?
ଚୁପ୍! ମୁଁ କହିଛି ମୋ ଆଗରେ ବେଶୀ କଥାବାର୍ତ୍ତା କରିବୁନୁ, ମୋ ପଛରେ ତୁ ଲୁଚିକି ରହିବୁନୁ।
ମୁଁ ତ ଲୁଚିକି ରହିଥିଲି, ମୁଁ କଣ ତା ପାଖକୁ ଯାଉଥିଲି?
ହିନ୍ଦୀରେ ଟିକେ କହିପାରିଲୁନୁ, ମୁଁ ଧରା ପଡ଼ିଗଲି। ଲୋକ ଆଇଲା, ଲୋକ ଆଇଲା, ଲୋକ।
ଆରେ ତୁମକୁ ମୁଁ ତ ଥିଲି ଖୋଜି, ତୁମକୁ ମୁଁ ତ ଥିଲି ଖୋଜି, ମୋ ଗୋଡ଼ରେ ଯାଇଛି କେତେ ଟେକା ପଥର ବାଜି, ତମକୁ ଯାଇଛି ମୁଁ ଖୋଜି, ତମେ ଗଲ କେଉଁଠାରେ ହଜି?
ଆମେ ଖୋଜୁଥିଲୁ ଖାଇବୁ ଗୋଟେ ଭୋଜି, କିନ୍ତୁ ତମେ ଦେଖା ହେବାରୁ ଆମ ମନ ଭାରି ଖୁସି ଆଜି।
ବାহ!
କୋଉଠୁ ତମେ ସବୁ କବିତା ଶିଖୁଛ?
ଆପଣ ଆକ୍ଷରିକ ଓଡ଼ିଆ ଶବ୍ଦରେ କୁହନ୍ତୁ।
କାଇଁ, ଆମେ ହିନ୍ଦୀ ଆମର ରାଷ୍ଟ୍ରଭାଷା है, हम बोलेंगे तो क्या प्रॉब्लम है?
ଆରେ ମୁଁ ମନା କରୁନି, କିନ୍ତୁ ହିନ୍ଦୀଟାକୁ ଠିକ୍ ସେ କହିବା ଦରକାର।
କୋଉଠି ଗଲତ କହିବା?
ହେଇଟି ମୁଁ ତମକୁ କହିଲି ନା ଓଡିଆ କହିବାକୁ, କାହିଁ କହିଲ ଷ୍ଟାଇଲ ମାରିକି ହିନ୍ଦୀ କହୁଛ?
ପାଟି ଚୁପ କର। हंसता है मेरे सामने, पता नहीं चलता किसको।
ହେ ଭ୍ରାତା, ଦେଖନ୍ତୁ ଏଠି କିଭଳି ପ୍ରକାର ଓଡ଼ିଆ ଭାଷାକୁ କିଭଳି ପ୍ରକାର ସମ୍ମାନ ଦିଆଯାଇ ଏଠି କିପରି ସ୍ଥାପନା କରାଯାଉଛି। ଆପଣ ସବୁଆଡ଼େ ବୁଲିବେ, ବର୍ତ୍ତମାନ ସବୁଆଡ଼େ ଓଡ଼ିଆ ଭାଷା ସଂସ୍କୃତିକୁ ନେଇକି କିଭଳି ପ୍ରକାର ସରକାର ତତ୍ପରତା ଦେଖାଇଛନ୍ତି। ଆପଣ ମୋ ସାଙ୍ଗରେ ଯଦି ଦୁଇ ଚାରିଟି ସଭା ଗମନ କରିବେ, ତାହେଲେ ନିଶ୍ଚୟ ଭାବରେ ଜାଣିବେ।
ये गमन करना पड़ेगा नहीं। କାହିଁକି ନା ମୁଁ ଜାଣିପାରୁଛି ଏଟା କାହିଁକି ଲେଖା ହେଇଛି। ଆର
ଇଏ କ'ଣ ଲେଖା ହେଇଛି? ଏପଟଟା କ'ଣ ଲେଖା ହେଇଛି କହିପାରିବେ?
ଏଇ ଯୋଉ ପେଟ କାଢ଼ିଛି।
ପେଟ କାଢ଼ିଛି।
ହଁ, ଏମିତି ଯୋଉ ପୁଡ଼ା ବାହାରିଛି ସେଇଟା।
ଏ ପୁଅ, ତତେ ପରା ମୁଁ ଅ ଆ ଶିଖେଇଥିଲି, ପଢିଲୁ ପଢିଲୁ, ଏଇଟା କ'ଣ ଲେଖା ହେଇଛି ପଢି ପାରୁନୁ?
ସେ ତ ହିନ୍ଦୀ ମିଡ଼ିୟମରେ पढ़ाई किया ना, ହିନ୍ଦୀ ମିଡ଼ିୟମ, ଇଂଲିଶ କ'ଣ ସେଟା ଇଂଲିଶ।
କହିବି?
ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ଏଇ ଯେଉଁ କହୁଛନ୍ତି ପେଟ କାଢ଼ିଛି, ଏମିତି ପୁଡ଼ା ଅଛି, ସେ ହେଉଛି ଅ। ଅରୁ ସବୁ କିଛି ଆରମ୍ଭ, ଅରୁ ଅଲେଖ, ଅରୁ ଅଶେଷ। ଆପଣ କହୁଛନ୍ତି ପେଟ କାଢ଼ିଛି, ପୁଡ଼ା କାଢ଼ିଛି।
ସେଟା
ତା ସେପଟେ ଯିଏ ବାଡ଼ି ଦିଆହେଇଛି।
ସେଇ ଯୋଉ ବାଡ଼ି ଦିଆହେଇଛି।
ହଁ।
थोड़ा थोड़ा मन पड़ता है।
କ'ଣ ମନ ପଡିଥାଏ? ସେଟା ବା ଆ ପାରା, ତମେ କ'ଣ ଜାଣିପାରୁନ?
ଦେଖନ୍ତୁ, ସିଏ ହେଉଛି ଆ, ଆ ମୋ ପାଖକୁ ଆ, ଆ ମୋ ପାଖକୁ ଆ, ଦୁଇଟା ଗରମ ଭାତ କ୍ଷୀର ପକେଇ ଖାଇ ଦେଇକି ପୁଣି ସ୍କୁଲ ଯା। ଆ ମୋ ପାଖକୁ ଆ, ଆ ମୋ ପାଖକୁ ଆ। ଆରେ ଆରମ୍ଭ, ଆରେ କେତେ ଆକାଶ, ଆରେ କେତେ ଜିନିଷ ଅଛି। ଆପଣ କହୁଛନ୍ତି ଏଇଟା କ'ଣ ଲେଖା ହେଇଛି ମୁଁ ଜାଣିପାରୁନି। ଧନ୍ୟ ଧନ୍ୟ ଋତୁ ଓଡ଼ିଆ, ଧନ୍ୟ ଧନ୍ୟ ଋତୁ ଓଡ଼ିଆ। ତୁ ଓଡ଼ିଆ ନୁହଁ, ତୁ ହେଇଗଲୁଣୁ ପୁରା କୋଢ଼ିଆ। ଧନ୍ୟ ଧନ୍ୟ ତୁ ଓଡ଼ିଆ। ଆଜି ଏ ଓଡ଼ିଆ ହେଇଛି ମଢ଼ିଆ। ଧନ୍ୟ ଧନ୍ୟ ତୁ ଓଡ଼ିଆ।
ତମ କଥା ଲାଗତା है ବହୁତ ବଢ଼ିଆ। ଭାଇ, ତମେ ଆମର ଯୋଉ କବି ପ୍ରସନ୍ନ ପାଟଶାଣୀଙ୍କ ଘରେ କାମଧନ୍ଦା करता था कि?
ପ୍ରସନ୍ନ ମୋ ସାଙ୍ଗ, ଆମେ ଗୋଟେ କ୍ଲାସ୍ରେ ପାଠ ପଢ଼ୁଥିଲୁ। ସେ ରାଜନୈତିକ କ୍ଷେତ୍ରକୁ ତାର କବିତ୍ୱ ପ୍ରକାଶ କରିବା ପାଇଁ ସେ ଆଗଭର ହେଲେ ଏବଂ ମୁଁ ମୋର କବିତ୍ୱକୁ କେବଳ ଜାହିର କଲି।
ଆଚ୍ଛା ଆଚ୍ଛା
ସିଏ ଟିକେ ମାନେ ଝାଉଁ ଗଛ ପରି ଡେଙ୍ଗା, ମୁଁ ଟିକେ ଟେଙ୍ଗୁରୁ।
ଆଚ୍ଛା ଆଚ୍ଛା, ସେଇଟା ଜଣା ପଡୁଛି। ତାମାନେ ତମର ଗୋଟାଏ ସ୍କୁଲ ହୋତା ଆଉ।
ହଁ, ତେଣୁ ଓଡ଼ିଆର ଭାଷା ଅ ଠୁ କ୍ଷ ୟ ଲ ଚନ୍ଦ୍ରବିନ୍ଦୁ ବିସର୍ଗ ଅନୁସାରେ ଯାହା ସବୁ ଆପଣ ଦେଖୁଛନ୍ତି, ଏସବୁ ଓଡ଼ିଆ ଭାଷାର ସାରସ୍ୱତ୍ୱ। ମାନେ ସାରସ୍ୱତ୍ୱ ଜ୍ଞାନ ଅର୍ଥ ବୁଝିପାରୁଛ?
हाँ।
କ'ଣ ସାରସ୍ୱତ?
जिस भाषा में थोड़ा सार डालेगा, जैसे यूरिया सार, ग्रोमर सार, वो भाषा का समृद्ध होगा, बढ़ता है सार।
ସାହିତ୍ୟ, ସାହିତ୍ୟ। ଧନ୍ୟ ଧନ୍ୟ ତୁ ଓଡ଼ିଆ, ଆଜି ହେଲୁଣୁ ମଡ଼ିଆ, ତୁ ପୁଣି ହେଇଛୁ କୋଡ଼ିଆ। ନିଜ ଭାଷାକୁ ଜାଣିପାରୁନୁ, ତୁ କୋଉ ଦେଶର ଚିଡ଼ିଆ? ଧନ୍ୟ ଧନ୍ୟ ତୁ ଓଡ଼ିଆ।
ସେଥିପାଇଁ ତମ ସାଙ୍ଗ ବାବା ଦାଢ଼ିଆ। ଚାଲ ଯିବା ଆମେ ଆଗକୁ ଟିକେ।
ଶୁଣ ଶୁଣ, ଆଇଛ ମାନେ ଟିକେ ଚାଲ ମୋ ସାଙ୍ଗରେ। ମୁଁ ଯେଉଁ ସଭାକୁ ଯାଉଛି ସେଠି ଓଡ଼ିଆ ବିଷୟରେ ଜାଣିବ। ତମେ ଜାଣିଛ, ଏ ଓଡ଼ିଶା ଉତ୍କଳ ପ୍ରଦେଶ ଦିନେ ବଙ୍ଗ, ବିହାର, ମାଡ୍ରାସର ଅଧୀନତ୍ୱ ଥିଲା। ଓଡ଼ିଆର କୌଣସି ସ୍ୱତନ୍ତ୍ର ଭାଷା ନଥିଲା। ସେଠି ବେଙ୍ଗଲ ଭାଷା ଚାଲିଥିଲା, ସେଠି ମାନ୍ଦ୍ରାଜ ଭାଷା ଚାଲିଥିଲା। ହଁ, ଆମ ଓଡ଼ିଆର ଭାଷା କିଛି ନଥିଲା। ତେଣୁ ସେଇ ଧନ୍ୟ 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 ଆଜି ମୁଁ ଧନ୍ୟ ଉତ୍କଳ ମାତାର ଗର୍ଭରେ ଜନ୍ମ ହୋଇ ଧନ୍ୟ ମଧୁବାବୁ, ଧନ୍ୟ ଉତ୍କଳମଣି ଗୋପବନ୍ଧୁ। ମନେ ପଡ଼େ ସେଦିନର କଥା, ଫକୀରମୋହନ ସେନାପତିଙ୍କର କଥା। ଫକୀରମୋହନ ସେନାପତି ନିଜେ ଉପନ୍ୟାସ, ଅନେକ କ୍ଷୁଦ୍ର ଗଳ୍ପ ରଚନା କରି 6 ମାଣେ 8 ଗୁଣ୍ଠ।
ये जमी हमारा गांव में चाष होता है।
Yes.
ये भैया नहीं गया 6 माण और 8 गुंठा हमारा भाग पड़ा, हम उनको मुगो बोल दे के।
ଫକୀରମୋହନ ସେନାପତି ସୁନ୍ଦର ଉପନ୍ୟାସ ଲେଖିଲେ, ଯାହାର ନାଁ ହେଉଛି 6 ମାଣେ 8 ଗୁଣ୍ଠ, ଯାହା ସାରା ଉତ୍କଳ ପ୍ରଦେଶରେ ଚହଳ ସୃଷ୍ଟି କରିଥିଲା। ସେଥିରେ ଓଡ଼ିଆର ଭାଷା, ହଁ, ଲେ ଚୁଲି ଲୋ ଅମକ ଲୋ ସମକ ଆଲୋ ଯା, ଓଡ଼ିଆର ଭାଷା ସେଥିରେ
जानता जानता, ये सब गप में पड़ता।
ଅନେକ କବି ସେ ଓଡ଼ିଶାକୁ କିଭଳି ବଞ୍ଚେଇ ରଖିବେ, ଓଡ଼ିଶାର ଭାଷାକୁ, ତେଣୁ କବିତା ଲେଖା ହେଉଥିଲା। ଉତ୍କଳମଣି ଗୋପବନ୍ଧୁ ଦାସ କିଏ ଥିଲେ? ଧନ୍ୟ ଧନ୍ୟ ତୁମେ ଓଡ଼ିଆ, ଉତ୍କଳର ମଣି ଗୋପବନ୍ଧୁ ଦାସଙ୍କୁ ତମେ ଭୁଲି ଯାଇଛ। ଦେଖ, ସମସ୍ତେ ଦେଖ ଆଉ ଶିଖ।
ନାଇଁ, ଜିଭ ଆଗରେ ହଲ ହଲ ହଉଛି।
ଶୁଣ ବାବୁ, ଯଦି ନ ଜାଣିଛ ମୋଠୁ ଶୁଣ, କିଛି ଜ୍ଞାନ ନେଇକି ଯାଅ। ଯେଉଁ ସମୟରେ ଓଡ଼ିଆ ଭାଷା ଦୁର୍ବଳ ଥିଲା, ସେ ସମୟରେ ସେ ବନବିଦ୍ୟାଳୟ ପ୍ରତିଷ୍ଠା କରି ପିଲାମାନଙ୍କୁ ପାଠ ପଢ଼ାଉଥିଲେ, ଓଡ଼ିଆ ଭାଷା କିଭଳି ବଞ୍ଚି ରହିବ ଏବଂ ପାଠ ମଧ୍ୟରେ ଭାଷାକୁ ବଞ୍ଚଉଥିଲେ। ଯିବ ବନବିଦ୍ୟାଳୟ, ବୁଲିକି ଯାଅ, ତମ ପୁଅକୁ ନିଅ, ଦେଖାଅ। ଖାଲି ବମ୍ବେ ବୁଲିଲେ କ'ଣ ହେବ?
ତମ ସ୍ତ୍ରୀକି ନେଇକି ଦେଖାଅ, ଯେଉଁମାନେ ଆଜି ଯାହାକୁ ତମେ ଓଡ଼ିଶା କହିକି ବଞ୍ଚି ରହୁଛ, କେଉଁମାନଙ୍କର ଅବଦାନ। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ମୋ ପିଠିରେ।
କାଟିବ।
ଗୋପବନ୍ଧୁ ଦାସଙ୍କର ଲେଖା।
ଓହୋ।
ସିଏ କହୁଥିଲେ, ମୋ ଦେହ ମିଶିଯାଉ ମାଟିରେ, ମୋ ଦେହ ଉପରେ ଲୋକ ଚଢ଼ିକି ଯାଆନ୍ତୁ, ତାଠୁ ଭାଗ୍ୟ ଆଉ କିଛି ନୁହଁ। କେତେ ବଡ଼ କଥା!
कितना बड़ बात सोचा। ଠିକ ଠିକ ଠିକ।
ମଧୁସୂଦନ ଦାସ କେତେ ବଡ଼ ଲୋକ ଥିଲେ। ଆଚ୍ଛା, ମଧୁସୂଦନ ଦାସ କିଏ ଥିଲେ?
ଏ ଏ ଏ ଏ ଏ ଏ ଏ।
କ'ଣ ହେ, କ'ଣ ଭାଇ, ମାଙ୍କଡ଼ ଭଳିଆ ହେଇ?
ନାଇଁ ନାଇଁ ନାଇଁ।
ଆପଣଙ୍କର ତ କୌଣସି ଜ୍ଞାନ ନାହିଁ। ଓଡ଼ିଶା ଇତିହାସରେ ଯେଉଁମାନେ ସ୍ୱର୍ଣ୍ଣାବ ଅକ୍ଷରରେ ଯେଉଁମାନଙ୍କର ନାମ ଲେଖା ହେଇଛି, ଆପଣ ତାଙ୍କୁ ଭୁଲି ଯାଇଛନ୍ତି କି ନିଜ ଛୁଆକୁ ଶିଖଉନାହାନ୍ତି, ନିଜ ସ୍ତ୍ରୀକି ଶିଖଉନାହାନ୍ତି, ଖାଲି ଆଡ଼ୁ ସାଡ଼ୁ କଥା କହୁଛନ୍ତି। ମଧୁବାବୁ ଉତ୍କଳ ଟ୍ୟାନେରୀ ପ୍ରତିଷ୍ଠା କରି କିଭଳି ଓଡ଼ିଆ ପୁଅ ନିଜ ଅଞ୍ଚଳରେ କାମ ପାଇବ, ବାହାର ବିଦେଶୀ ଜିନିଷ ବର୍ଜନ ହେବ, ସେ ଚିନ୍ତା କରୁଥିଲେ। ଓଡ଼ିଆ ଭାଷା ନିଜେ ହିଁ ସେ କହୁଥିଲେ, ମା ମା ବୋଲି କେତେ ମୁଁ ଡାକିବି, ମାକୁ ପାଇଲି ନାହିଁ। କେତେ ସୁନ୍ଦର ଭାବରେ ଓଡ଼ିଆର ଯେଉଁ ସୀମାରେଖା ସେ ନିଜେ ନିର୍ଦ୍ଧାରିତ କରିଥିଲେ ବୁଲି ବୁଲିକି। କଟକ, ସମ୍ବଲପୁର, କେନ୍ଦ୍ରାପଡ଼ାଠୁ ଆରମ୍ଭ କରି ଯେତେ ଜିଲ୍ଲା ଥିଲା, ସବୁ ଜିଲ୍ଲାକୁ ମିଶାଇକି ଆଜି ତୁମେ ଯେଉଁ ଉତ୍କଳ ପ୍ରଦେଶ କହୁଛ, ଯେଉଁ ଓଡ଼ିଆ ପ୍ରଦେଶ କହୁଛ, ସେ ତାଙ୍କର ଅବଦାନ ଥିଲା। ତମେ ଓଡ଼ିଆ ହେଇକି ଏତିକି ଜାଣିନ? କୃଷ୍ଣଚନ୍ଦ୍ର ଗଜପତି ମହାରାଜ କେତେ ବଡ଼ ଅବଦାନ ତାଙ୍କର। ସେ କିଏ ଥିଲେ?
ମହାରାଜ ଥିଲେ। ତମେ କହିଲ ମହାରାଜ ଗଜପତି।
ଛି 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 ଛି। ତମେ ଟିକେ ଗୋଟେ କାମ କର, ତୁମେ ମାନେ ଓଡ଼ିଶାରେ ରହିବା ଆବଶ୍ୟକ ନାହିଁ।
କେଉଁ?
ତମେ ପୁରା ଭାରତର ବି ମାନେ ସ୍ୱାଧୀନତା ସଂଗ୍ରାମୀ କି ତମେ ଚିହ୍ନି ନଥବ। ତମେ ଖାଲି କାମ କରୁଛ, ଖାଉଛ, ଶୋଉଛ, ଝାଡ଼ା ଫେରୁଛ, ଏତିକି, ଆଉ ତମର କିଛି କାମ ନାହିଁ। କିରେ, ତମେ କୃଷ୍ଣଚନ୍ଦ୍ର ଗଜପତି ମହାରାଜଙ୍କୁ ଚିହ୍ନିନ, ଯାହାଙ୍କର ଅବଦାନ ଥିଲା ଉତ୍କଳ ପ୍ରଦେଶ ଗଠନରେ ମୁଖ୍ୟ ଭୂମିକା? ସେ ଜଣେ ରାଜା ଥିଲେ, ସେ ଚାହିଁଥିଲେ ସେ ଅୟସ କରିଥାନ୍ତେ, ତମ ଭଳିଆ ବୁଲିଥାନ୍ତେ, କିନ୍ତୁ ସେ ସବୁ ତ୍ୟାଗ କରି ଉତ୍କଳ ମାତା ପ୍ରତି ତାଙ୍କର କେତେ ବଡ଼ ଅବଦାନ। ପାଠ ପଢ଼, ଜାଣିବ ଏସବୁ ପଢ଼।
ମୁଁ ଟିକେ ହିନ୍ଦୀ କହିବି ବୋଲି ବାନ୍ଧି ହେଇ ପଡ଼ିଲି ବୋଲିକି ସିଏ କ'ଣ ପୁରା ସୋଦା ସୋଦି କଲଣି? କ'ଣ ଭାବୁଛ ତମେ? ଆମର ଏତେ ଲୋକଙ୍କୁ ଆମେ ଚିହ୍ନି ପାରିନୁ, ଆମେ ଏତେ ପାଠ ପଢ଼ିନୁ, କିନ୍ତୁ ଆମେ ଗୋଟିଏ ଲୋକକୁ ଚିହ୍ନିଛୁ, ମଞ୍ଜି ଲୋକକୁ ଚିହ୍ନିଛୁ। ମୁଁ ଭାବୁଛି ତାକୁ ଆଉ ବମ୍ବେ ଦିଲ୍ଲୀରେ ଇଏ ଟୋକାକୁ ନ ପଢ଼େଇକିରି ମୁଁ ଆମ ଓଡ଼ିଆ ସ୍କୁଲରେ ଆକୁ ପଢ଼େଇବି। ଏଇଠି ସବୁ କଥା ଜାଣିବୁ, ନିଜ ଭାଷା ବିଷୟରେ ଜାଣିବୁ, ନିଜ ଜାତି ବିଷୟରେ ଜାଣିବୁ।
ତମର ସାହିତ୍ୟରେ କେତେ ଥିଲା?
33।
କାରକ କହିଲେ କ'ଣ ବୁଝ? ପ୍ରତିଶବ୍ଦ କହିଲେ କ'ଣ ବୁଝ?
ସେଟା ଆମର ପଢ଼ା ହେଇନି ତ।
ଚୂଡ଼ାର ପ୍ରତିଶବ୍ଦ କ'ଣ?
ହଁ, ଚୂଡ଼ାର ପ୍ରତିଶବ୍ଦ।
ସେ ବହୁତ ଦିନ ହେଇଗଲେଣି ନା।
ଏ ମ୍ୟାଟ୍ରିକ ଫେଲ୍, ମୁଁ ପାସ୍ କରିଛି।
ଚୂଡ଼ାର ସମର୍ଥବୋଧକ ଶବ୍ଦ?
ଧାନ।
କିଛି ତୁମର ଆଚ୍ଛା, ଚୂଡ଼ା ଗୋଟା ଚୂଡ଼ା ହେଲା ଖାଇବା ଚୂଡ଼ା, ଆଉ ଗୋଟା ଚୂଡ଼ା?
ଢିଙ୍କି। କୃଷ୍ଣ ଚୂଡ଼ା।
ମନ୍ଦିରର ଚୂଡ଼ା। ତମର ଓଡ଼ିଆ ଭାଷା, ଓଡ଼ିଆ ଜ୍ଞାନ ଉପରେ କିଛି ନାହିଁ। ତମେ ହଉଛ କ'ଣ କହିଲ, ଯେଉଁ ପଙ୍ଗପାଳ। ପଙ୍ଗପାଳ ଯେମିତି ପଡ଼ନ୍ତି, ମଝିରେ ଧାନ କିଆରେ ନାଗିଯାଆନ୍ତି, ପୁଣି କୁଆଡ଼େ ପଳାନ୍ତି, ତମେ ସେମିତି ମନ ପଡ଼ିଲେ ଓଡ଼ିଶା ଆଉଛ, ମନ ପଡ଼ିଲେ କୁଆଡ଼େ ପଳେଇ ଯାଉଛ। ଆରେ ମୂର୍ଖ, ତମରି ମାନଙ୍କ ପାଇଁ ବା ବାହାରୁ ଆସୁଥିବା କିଛି ଲୋକଙ୍କ ପାଇଁ ଓଡ଼ିଆ ଭାଷା କ'ଣ ଜାଣିବା ପାଇଁ ଏଠି କରାଯାଇଛି ଅକ୍ଷର ଭୂମି। ସବୁ ଅକ୍ଷରକୁ ଜାଣିବା ପାଇଁ ଏଠି କେତେ ବଡ଼ ଅ ଲେଖା ହେଇଛି।
ଏଇ ପଢିଲୁ, ପଢ।
ପଢ଼େ, ପଢୁନୁ ତୁ ନିଜେ।
ପଢୁନୁ।
ହଁ, ହର୍ଷ ଇ, ଦୀର୍ଘ ଇ, ହର୍ଷ ଉ, ଦୀର୍ଘ ଉ, ରୁ ରୁ, ଏ। ଏଇ ଏମିତି କାଇଁ ଇଏ କ'ଣ ଏଭଳି କାଇଁ ବିକଟାଳ ମୁହଁ କରୁଛ?
ହଉ ଭଲ କିରି ଏ।
ଐ।
ଏଇ।
କ।
କ।
ଖ, ଗ, ଘ, ଉଁ, ଚ, ଛ, ଜ, ଝ, ନିୟ, ଟ, ଠ, ଏସବୁ ଜାଣ ଆଗେ।
ପରିଷ୍କାର ଲେଖା ହେଇଛି।
ଅ ପରେ ଆ କ'ଣ?
ଅ ପରେ ଆ ଯିବା।
ବୋଉ ସାଙ୍ଗରେ ଅଛି ତୋ ବା। ଅ ପରେ
ଆ, ଯାହା ଖାଇବୁ ଖା।
ହର୍ଷଇ ପରେ ଦୀର୍ଘଇ, ପାଣି ବଢ଼ିଲାଣି ଉଛୁଳିଲାଣି ନଈ, ହର୍ଷଇ ପରେ ଦୀର୍ଘଇ। ଏମିତି ସବୁ ଢଗ ଢମାଳି କହିକି ଛୁଆଙ୍କୁ ଶିକା। ପ୍ରଥମେ ଗୋଟା କଥା ଭାଇ ମନେ ରଖ, ମୁଁ ଯାହା କହୁଛି, ଉଚ୍ଚ ହେବା ପାଇଁ କର ଯଦି ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା, ଉଚ୍ଚ କର ଆଗେ ନିଜ ମାତୃଭାଷା। ତେଣୁ ନିଜ ମାତୃଭାଷାକୁ ଯେତେବେଳେ ଉଚ୍ଚ କରିବ, ତମର ସବୁଥିରେ ଉନ୍ନତି ହେବ। ବୁଝିପାରିଲ?
ଆଜ୍ଞା।
ସେ ଉତ୍କଳ ଭୂମିକୁ ପ୍ରଣାମ କର। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। କୁହ ତିନିଥର।
ବନ୍ଦେ ଉତ୍କଳ ଜନନୀ।
ହାତ ଯୋଡ଼।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।